ଓମ୍ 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 ଗଙ୍ଗଣପତେ ନମ, ଗଣନାଥ ନମ, ଗଣେଶାୟ ନମଃ। ଓମ୍ ରାମ ରାମଚନ୍ଦ୍ର ମାତା ଚନ୍ଦ୍ର ନମ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଜୟ ବୀର ହନୁମାନ ବାବା ମହାରୁଦ୍ର ତ୍ରିବିକ୍ରମ ବାବା ପବନ ରସୋତ ହନୁମନ୍ତାୟ ନମ ବାବା ମହାବୀର ହନୁମନ୍ତାୟ ନମଃ ନମଃ। ଜୟ ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ବୀର ହନୁମାନ ବାବା ମହାରୁଦ୍ର ତ୍ରିପୁରା ହରେ କବାରା ବାବା ମହାବୀର ସଂକଟ ମାଘ ମାସ, ମାଘ ମାସ ଶନିବାରରେ ସତ୍ୟଜିତର ଦେହକୁ ଅର୍ଘ୍ୟ କରି ବାବା ମହାବୀର ସଂକଟ ହରେ ପୁଷ୍ପಂ ପାଦେ ସମର୍ପୟାମି। ବାବା ମହାବୀର ସଂକଟ ମଦନାୟ ଶ୍ରଦ୍ଧାଞ୍ଜଳିର ଦେହକୁ ଅର୍ଘ୍ୟ କରି ସରକାରୀ କାର୍ଯ୍ୟରେ ନିଯୁକ୍ତି ଦେବା ନିମନ୍ତେ ପୁଷ୍ପಂ ପାଦେ ସମର୍ପୟାମି। ଆହୁରି ଏକ ବାର ବାବା ମହାବୀର ସଂକଟ ମଦନାୟ ବାବା ପବନ ରସୋତ ହନୁମନ୍ତାୟ ନମଃ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଶ୍ରଦ୍ଧାଞ୍ଜଳିର ଦେହକୁ ଅର୍ଘ୍ୟ କରି ତା ମନବାଞ୍ଛା ପୂର୍ଣ୍ଣ କରିବ। ଆହୁରି ଏକ ବାର ବୋଲାନ୍ଦ କୁମାର ବାବା ମହାବୀର ସଂକଟ ମନାୟ ନମଃ ନମଃ। ବାବା ଉର୍ମିଳାର ମନବାଞ୍ଛା ପୂର୍ଣ୍ଣ କରି ନୂତନ ଘର ନିର୍ମାଣ କରିବା ନିମନ୍ତେ ବାବା ମହାବୀର ସଂକଟ ମନାୟ ଧନ ଧ୍ୟାନରେ ପରିପୂର୍ଣ୍ଣ କରିବା ନିମନ୍ତେ, ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ ବାବା, ଶତ୍ରୁମାନଙ୍କୁ ମିତ୍ର କରିବା ନିମନ୍ତେ ବାବା, ସକଳ କାର୍ଯ୍ୟର ସିଦ୍ଧି ପ୍ରାପ୍ତ କରିବା ନିମନ୍ତେ ବାବା, ଦେହକୁ ଅର୍ଘ୍ୟ କରିବା ନିମନ୍ତେ, ତା ପରିବାରକୁ ଘଣ୍ଟ କରିବା ନିମନ୍ତେ ମାଘ ମାସ ଶନିବାରରେ ହନୁମାନଙ୍କ ଚରଣର ବିନ୍ଦେ ବାବା ମହାରୁଦ୍ର ତ୍ରିଗ୍ରହ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକ ବାର ବାବା ମହାବୀର ସଂକଟ ମନାୟ ବାବା ଶ୍ରଦ୍ଧାଞ୍ଜଳିର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ ବାର ବୋଲନ କୁମାର ବାବା ମହାବୀର ସଂକଟ ମନାୟ ନମଃ ନମଃ। ବାବା ପବନ ରସୋତ ହନୁମନ୍ତାୟ ନମଃ। ବାବା ସ୍ୱାଗତିକରಂ ଚ ଆହୁରି ଏକ ବାର ବୋଲନ୍ଦ କୁମାର ମହାବୀର ସଂକଟ ମନାୟ ନମଃ ନମଃ। ବାବା ଶୁଭମର ମନବାଞ୍ଛା ପୂର୍ଣ୍ଣ ଆହୁରି ଏକ ବାର ବୋଲନ୍ଦ କୁମାର ବାବା ମମତାର ମନବାଞ୍ଛା ପୂର୍ଣ୍ଣ କରି ତା ଦେହ କରି ତା ଶତ୍ରୁମାନଙ୍କୁ ବିନାଶ କରି ଧନ ଧ୍ୟାନ ଆହୁରି ଏକ ବାର ବାବା ଜିତେନର ମନବାଞ୍ଛା ପୂର୍ଣ୍ଣ କରି ଜିତେନର ବେପାର ବାଣିଜ୍ୟରେ ସିଦ୍ଧି ପ୍ରାପ୍ତ ନିମନ୍ତେ ବାବା ଧନ ଧ୍ୟାନରେ ପରିପୂର୍ଣ୍ଣ କରିବା ନିମନ୍ତେ ବାବା ଦେହକୁ ଆରୋଗ୍ୟ କରିବା ନିମନ୍ତେ ବାବା ଶତ୍ରୁମାନଙ୍କୁ ବିନାଶ କରି ଶତ୍ରୁମାନଙ୍କୁ ମିତ୍ର କରିବା ନିମନ୍ତେ ବାବା ତା ପରିବାରକୁ ଘଣ୍ଟ ଆହୁରି ପୁଷ୍ପಂ ପାଦ ମହାବୀର ସଂକଟ ମନାୟ ନମଃ ନମଃ। ବାବା ମହାବୀର ବାବା କାର୍ତ୍ତିକ ଆହୁରି ଏକ ବାର ବାବା ମହାବୀର ସଂକଟ ରାନୋର ଆହୁରି ଏକ ବାର ବାବା ଚେନୋର ଆହୁରି ଏକ ବାର ବାବା ମାନୋର ଆହୁରି ଏକ ବାର ବାବା ଚିକମିକର ଆହୁରି ଏକ ବାର ବାବା ମସ୍ତ ଆହୁରି ଏକ ବାର ବାବା ଦୀପୁ ପାର୍ବତୀର ଆହୁରି ଏକ ବାର ବାବା ସୌଭାଗ୍ୟର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର ବାବା ସୌଭାଗ୍ୟର ଆହୁରି ଏକ ବାର ବାବା ସୌଭାଗ୍ୟର ଆହୁରି ଏକ ବାର ବାବା ମହାବୀର ସଂକଟ ମନାୟ ଅଶ୍ୱନୀର ମନବାଞ୍ଛା ଆହୁରି ଏକ ବାର ବାବା ଅଶ୍ୱନୀର ଆହୁରି ଏକ ବାର ବାବା ଅଶ୍ୱନୀର ଏକ ବାର ବାବା ଲେଲେର ଆହୁରି ଏକ ବାର ବାବା ଲେଲେର ସପରିବାର ଆହୁରି ଏକ ବାର ବାବା ଲେଲେର ସପରିବାର ଆହୁରି ଏକ ବାର ମହାବୀର ସଂକଟ ମନାୟ ରେଲେର ବାବା ମହାବୀର ଶିବରଞ୍ଚ ବାବା ପଙ୍କଜ ବାବା ମହାବୀର ସେନା ନଳିନ ବାବା ବାବା ସତ୍ୟରଞ୍ଜନ ଆହୁରି ଏକ ବାର ବାବା ମହାବୀର ସୌମ୍ୟ ରଞ୍ଜନ ଆହୁରି ଏକ ବାର ବାବା ନଳିନ ଆହୁରି ଏକ ବାର ବାବା ଶିବାନନ୍ଦ ଆହୁରି ଏକ ବାର ବାବା ଜ୍ଞାନରଞ୍ଜନ ଆହୁରି ଏକ ବାର ବାବା ଆଶୁତୋଷ ରମଣ ଆହୁରି ଏକ ବାର ବାବା ଆଶୁତୋଷ ଆହୁରି ଏକ ବାର ବାବା ଆଶୁତୋଷ ଆହୁରି ଏକ ବାର ବାବା ଲିପିର ମନବାଞ୍ଛା ଆହୁରି ଏକ ବାର ବାବା ଲିପିର ଆହୁରି ଏକ ବାର ବାବା ଲିପିର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାର ଆହୁରି ଏକ ବାର ବାବା ସୋମର ଆହୁରି ଏକ ବାର ବାବା ମହାବୀର ସଂକଟ ବନାଏ ବାବା ବାବା ବୋଲୋ ରଜ ନୀଲୋ ରଜ ଶିଲୋ ରଜ ବାବା ମହାବୀର କୋଲୋ ରଞ୍ଜ ବାବା ନବୀନ ଆହୁରି ଏକ ବାର ବାବା ଶିଲାର ଆହୁରି ଏକ ବାର ବାବା ଟୋନାର ଆହୁରି ଏକ ବାର ବାବା ଶିବାଶିଷ ଆହୁରି ଏକ ବାର ବାବା ଶିବାଶିଷ ଆହୁରି ଏକ ବାର ବାବା ବିଜ୍ଞାନ ତା ପରିବାର ଆହୁରି ଏକ ବାର ବାବା ମହାବୀର ସ୍ୱାତି ଆହୁରି ଏକ ବାର ବାବା ଇପ୍ସିତାର ତା ପରିବାର ଆହୁରି ଏକ ବାର।
ବାବା ମଞ୍ଜୁଲତାର ଆହୁରି ଏକ ବାର, ବାବା ସଞ୍ଜୁଲତାର ଆହୁରି ଏକ ବାର, ବାବା ଶିବାନନ୍ଦ ଆହୁରି ଏକ ବାର, ବାବା ନାରାୟଣ ସରସ୍ୱତୀ ରମଣ ଆହୁରି ଏକ ବାର, ବାବା ସୈଟି ଆହୁରି ଏକ ବାର, ବାବା କାର୍ତ୍ତିକ ଆହୁରି ଏକ ବାର, ବାବା ଗଣେଶ ଆହୁରି ଏକ ବାର, ବାବା ମହାବୀର ସଂକଟମନାୟ ନମଃ ନମଃ। ବାବା ପ୍ରଣନ୍ତି ଆହୁରି ଏକ ବାର, ବାବା ପ୍ରତାପ ଆହୁରି ଏକ ବାର, ବାବା ସୁନବ ସିଦ୍ଧ ଈଶ୍ୱର ଆହୁରି ଏକ ବାର, ବାବା ପ୍ରକାଶ ଆହୁରି ଏକ ବାର, ବାବା ରାହୁଲ ଆହୁରି ଏକ ବାର, ବାବା ଲେଖନ ଆହୁରି ଏକ ବାର, ବାବା ତାପସର ଦେହକୁ ଆରୋଗ୍ୟ କର ଆହୁରି ଏକ ବାର, ବାବା ତାପସର ଦେହକୁ ଆରୋଗ୍ୟ କର ଆହୁରି ଏକ ବାର, ତାପସର ଦେହକୁ ଆରୋଗ୍ୟ କର ଆହୁରି ଏକ ବାର। ମହାବୀର ସଂକଟ ମନାୟ ନମଃ ନମଃ। ବାବା ସୌମ୍ୟ ରଞ୍ଜନ ବାବା ସ୍ମୃତି ରଞ୍ଜନ ବାବା ମହାବୀର ସଂକଟ ମନାୟ ବାବା ଆକାଶ ରଞ୍ଜନ ତାପସ ବାବା ରଞ୍ଜିତ ବାବା ବାବା ସତ୍ୟାନନ୍ଦର ଦେହକୁ ଆରୋଗ୍ୟ କର ଆହୁରି ଏକ ବାର, ବାବା ସତ୍ୟାନନ୍ଦର ଦେହକୁ ଆରୋଗ୍ୟ କର ଆହୁରି ଏକ ବାର, ବାବା ସତ୍ୟାନନ୍ଦର ଦେହକୁ ଆରୋଗ୍ୟ କର ଆହୁରି ଏକ ବାର, ବାବା ବୀରେନ୍ଦ୍ର ରଞ୍ଜିତ ରମଣ ଆହୁରି ଏକ ବାର, ବାବା ଶଙ୍କଦଳ ବାବା ମହାବୀର ବାବା ଟିକାନ ପ୍ରତିମାର ଆହୁରି ଏକ ବାର, ବାବା ସହନ ବାବା ବାଦଲ ବାବା ଚନ୍ଦନ ବାବା ବାବା ରୀତାରାଣୀ ତୁଷାରକାନ୍ତ ମନ ଆହୁରି ଏକ ବାର, ବାବା ରୀତା ତୁଷାରକାନ୍ତ ଆହୁରି ଏକ ବାର, ବାବା ରୀତା ଆହୁରି ଏକ ବାର, ବାବା ମାମୁନି ଅକ୍ଷର ଆହୁରି ଏକ ବାର, ବାବା ମହାବୀର ସଂଗ ମନୋରଞ୍ଜନ ମନାଲିସ ଆହୁରି ଏକ ବାର, ବାବା ମହାବୀର ସଂକଟମନାୟ ନମଃ ନମଃ। ବାବା ପବନ ରସୋତ ହନୁମନ୍ତାୟ ନମଃ। ବାବା ମାସ ସ୍ୱାତି ଆହୁରି ଏକ ବାର, ବାବା କାଠି ଆହୁରି ଏକ ବାର, ବାବା ନାରାୟଣ ଆହୁରି ଏକ ବାର, ବାବା ବିଦୁନ ଆହୁରି ଏକ ବାର, ବାବା ପୂଜି ଶିବାଜୀ ଆହୁରି ଏକ ବାର, ବାବା ଦ୍ୱିତୀୟ ଆହୁରି ଏକ ବାର, ବାବା ମହାବୀର ସଂକଟମନାୟ ନମଃ ନମଃ। ବାବା ପବନ ରସୋତ ହନୁମନ୍ତାୟ ନମଃ। ବାବା ଶିବାଜୀ ଜିତି ବାବା ମହାବୀର ସଂକଟ ରାୟ, ବାବା ପୂର୍ଣ୍ଣଚନ୍ଦ୍ର ମହାବୀର ସଂକଟ ରାୟ, ବାବା ସାକ୍ଷୀ ରଞ୍ଜ ମହାବୀର ସଂକଟ ରାୟ, ବାବା କିରଣ ମହାବୀର ସଂକଟ ରାୟ, ବାବା ମହାବୀର ସଂକଟ ବସନ୍ତ ରଞ୍ଜ ମହାବୀର ସଂକଟ ରାୟ, ବାବା ସୁବ୍ରତ ରଞ୍ଜ ମହାବୀର ସଂକଟ ରାୟ, ବାବା ହଲ୍ୟର ମହାବୀର ସଂକଟ ରାୟ, ବାବା ଲେପନ ମହାବୀର ସଂକଟ ରାୟ, ବାବା ତୁଷାର କାନ୍ତ ମହାବୀର ସଂକଟ ରାୟ, ବାବା ପବନ ରସୋତ ହନୁମନ୍ତାୟ ଅହଲ୍ୟ ପୁଷ୍ପಂ ପାଦ ସମର୍ପ୍ୟାମି ନମସ୍କରୋମି। ବାବା ମହାବୀର ସଂକଟ ବାବା ଶ୍ରୀନିବାସ ରମଣ ମଞ୍ଚ ହରି କବାର, ବାବା ଜିତେନ୍ଦ୍ର ହରି କବାର, ବାବା ରାକେଶ ହରି କବାର, ବାବା ପବନ ରସୋତ ହନୁମନ୍ତର ବାବା ମହାବୀର ସଂକଟ ବାବା କୃପା କରୁ ମହାବୀର ମହାବୀର ବିଭୂତ ମହାବୀର ସଂକଟ ବାବା ବାବା ମହାବୀର ସଂକଟ ରାୟ ପଙ୍କଜର ସପରିବାର ଗଣିତ ଆହୁରି କବାର ବାବା ମହାବୀର ସଂକଟ ବାବା ପବନର ସୋତ ହନୁମନ୍ତାୟ ନମଃ। ବାବା ମହାରୁଦ୍ରାୟ ନମଃ ନମଃ। ବାବା ସୁଶାନ୍ତ ଆହୁରି କବାର, ବାବା ସୁଶାନ୍ତ ଆହୁରି କବାର, ବାବା ସୁଶାନ୍ତ ଆହୁରି କବାର, ବାବା ଆଶିଷ ଆହୁରି କବାର, ବାବା ସୁଭାଷ ଆହୁରି କବାର, ବାବା ରମେଶ ଆହୁରି କବାର, ବାବା ରୋଜି ଆହୁରି କବାର, ବାବା ମହାବୀର ସଂଘ ବାବା ପବନର ସୋତ ହନୁମନ୍ତାୟ ନମଃ। ପଣ୍ଡିତ ମିତ୍ର ବ୍ରହ୍ମଚନ୍ଦ୍ର ଆହୁରି କବାର, ବାବା ପବିତ୍ର ରମଣ ଆହୁରି କବାର, ବାବା ପବିତ୍ର ଆହୁରି କବାର, ବାବା ପବିତ୍ର ଆହୁରି କବାର, ମହାବୀର ସଂକଟ ନମ। ବାବା ପବନର ସୋତ ହନୁମନ୍ତାୟ ନମଃ ନମଃ ନମଃ। ବାବା ପୂର୍ଣ୍ଣଚନ୍ଦ୍ର ଆହୁରି କବାର, ମହାବୀର ସଂକଟ ମନାୟ ନମଃ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ବାବା ଦିଲୀପ ଆହୁରି କବାର, ବାବା ମମତାର ଆହୁରି କବାର, ବାବା ସନର ମହାବୀର କବାର, ବାବା ମାରୁତି ଆହୁରି କବାର, ବାବା ବ୍ରହ୍ମାନନ୍ଦର ଆହୁରି କବାର, ବାବା ବ୍ରହ୍ମାନନ୍ଦର ଆହୁରି କବାର, ବାବା ବ୍ରହ୍ମାନନ୍ଦର ଆହୁରି କବାର, ବାବା ଜ୍ୟୋତିର ଆହୁରି କବାର, ବାବା ମହାବୀର ସଂଘ ନମଃ। ବାପିର ଆହୁରି କବାର, ଶୋଭେନ୍ଦ୍ର ଆହୁରି କବାର, ବାବା ଲୋଲୋର ଆହୁରି କବାର, ବାବା ଦୀପକ ଆହୁରି କବାର, ବାବା ମହାବୀର ସଂଘ କଳାବତୀ ଆହୁରି କବାର, ବାବା ରବିନାଥ ଆହୁରି କବାର, ବାବା ଶ୍ରୀନିବାସ ଆହୁରି କବାର, ବାବା ମହାଭକ୍ତର ଆହୁରି କବାର, ଉର୍ମିଳା ଆହୁରି କବାର, ଭୁବନେଶ୍ୱର ଆହୁରି କବାର, ଅଂଶୁମନ ଆହୁରି କବାର, ବାବା ମହାବୀର ବିଶ୍ୱପ୍ରିୟାର ଆହୁରି କବାର, ବାବା ବିଷ୍ଣୁ ପ୍ରିୟାର ଆହୁରି କବାର, ବାବା କଲ୍ୟାଣ ଆହୁରି କବାର, ବାବା ମହାବୀର ସଂକଟମନାୟ ନମଃ। ବାବା ପବନ ସୂତ୍ର ହନୁମନ୍ତ ବାବା ସତ୍ୟବ୍ରତ ଆହୁରି କବାର, ବାବା ଅରୁଣ ଆହୁରି କବାର, ବାବା ମିତ ଆହୁରି କବାର, ବାବା ମଣ୍ଟୁର ଆହୁରି କବାର, ବାବା ମହାବୀର ରେବତୀ ଆହୁରି କବାର, ବାବା ବାବୁ କିଶୋର ଆହୁରି କବାର, ବାବା ମୋହନ ଆହୁରି କବାର, ବାବା ଟିଙ୍ଗାର ଆହୁରି କବାର, ବାବା ମାନସ ଆହୁରି କବାର, ବାବା ରୀତାର ଆହୁରି କବାର, ବାବା ମହାବୀର ଆରତିର ମନବାଞ୍ଛାପନ୍ନ କରେ, ଆରତିର ଦେହକୁ ଆରୋଗ୍ୟ କରା ହରେ କବାର।
ବାବା ଶଶଧର ଆହୁରି ଏକ ବାର, ବାବା ଜ୍ଞାନ ଆହୁରି ଏକ ବାର, ବାବା ସଞ୍ଜତ ଆହୁରି ଏକ ବାର, ବାବା ରାଜେନ୍ଦ୍ର ଆହୁରି ଏକ ବାର, ବାବା ସବିତାର ଆହୁରି ଏକ ବାର, ବାବା କାଠିର ଆହୁରି ଏକ ବାର, ବାବା ଅମୃତ ଆହୁରି ଏକ ବାର, ବାବା ଜୟନ୍ତ ଆହୁରି ଏକ ବାର, ବାବା ଦିଲୀପ ଆହୁରି ଏକ ବାର, ବାବା ମହାବୀର ସଂକଟ ମନାୟ ନମ ନମ। ବାବା ପବନ ସୋତ ହନୁମନ୍ତାୟ ନମ ନମଃ। ବାବା ସବିତାର ଆହୁରି ଏକ ବାର, ବାବା ସୁଜାତାର ଆହୁରି ଏକ ବାର, ବାବା ବବିତାର ଆହୁରି ଏକ ବାର, ବାବା କବିତାର ଆହୁରି ଏକ ବାର, ବାବା ମହାବୀର ସିଂହ ବାବା ପବନ ସୋତ ହନୁମନ୍ତାୟ ନମ ନମ। ବାବା ମହାବୀର ସିଂହ ନମ ନମଃ। ବାବା ମୀନାକ୍ଷୀର ଆହୁରି ଏକ ବାର, ବାବା ପ୍ରଭାତ ଆହୁରି ଏକ ବାର, ବାବା ବିପରୀତ ଆହୁରି ଏକ ବାର, ବାବା ଅଲ୍ଲୀର ଆହୁରି ଏକ ବାର, ବାବା ରଜନୀନାଥ ଆହୁରି ଏକ ବାର, ବାବା ପ୍ରିୟବତୀ ଆହୁରି ଏକ ବାର, ବାବା ନୀଳକଣ୍ଠ ଆହୁରି ଏକ ବାର, ବାବା ରଞ୍ଜନ ଆହୁରି ଏକ ବାର, ବାବା ରଞ୍ଜନ ଆହୁରି ଏକ ବାର, ବାବା ରଞ୍ଜନର ମନବାଞ୍ଛା ତା ଶତ୍ରୁମାନଙ୍କୁ ବିନାଶ କରି ଧର୍ମ ବାବା ଧନ ଧ୍ୟାନରେ ପରିପୂର୍ଣ୍ଣ ସବୁ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ନିମନ୍ତେ, ବେପାର ବାଣିଜ୍ୟରେ ସିଦ୍ଧି ପ୍ରାପ୍ତ ନିମନ୍ତେ, ସବୁ କାର୍ଯ୍ୟ ନିମନ୍ତେ ପୁଷ୍ପಂ ପାଦ ସମର୍ପି ଆହୁରି ଏକ ବାର। ବାବା ଜଗଦୀଶ ଆହୁରି ଏକ ବାର, ବାବା ସନ୍ଧ୍ୟାର ମନବାଞ୍ଛା ପୂର୍ଣ୍ଣ କରି ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ବାବା ସନ୍ଧ୍ୟାର ମନବାଞ୍ଛା ପରେ ତା ସନ୍ତାନକୁ ତା ଦରବାରକୁ ଆଣିବା ନିମନ୍ତେ ପୁଷ୍ପಂ ପାଦ ସମର୍ପୟାମି ଆହୁରି ଏକ ବାର। ବାବା ଶ୍ରୀନ୍ଦ୍ର ଆହୁରି ଏକ ବାର, ବାବା ପଞ୍ଚନ ଆହୁରି ଏକ ବାର, ବାବା ରାଜେଶ୍ୱର ଆହୁରି ଏକ ବାର, ବାବା ହେମେନ୍ଦ୍ର ଆହୁରି ଏକ ବାର, ବାବା ସଜର ଆହୁରି ଏକ ବାର, ବାବା ପ୍ରବୋଧର ଆହୁରି ଏକ ବାର, ବାବା ବବନ ଆହୁରି ଏକ ବାର, ବାବା ବିଭୂତିର ଆହୁରି ଏକ ବାର, ବାବା ବନି ମନତ ଆହୁରି ଏକ ବାର, ବାବା ପ୍ରଭାକର ଆହୁରି ଏକ ବାର, ବାବା ପ୍ରଭାକର ଆହୁରି ଏକ ବାର, ବାବା ପ୍ରଦୀପ ଆହୁରି ଏକ ବାର, ବାବା ପିଙ୍କୁର ଆହୁରି ଏକ ବାର, ବାବା ଝଲଜନ ଆହୁରି ଏକ ବାର, ବାବା ମମତା ଆହୁରି ଏକ ବାର, ବାବା ସରୋଜନ ଆହୁରି ଏକ ବାର, ବାବା ଶ୍ରୀରଞ୍ଜ ଆହୁରି ଏକ ବାର, ବାବା ଶୁଭଶ୍ରୀ ଆହୁରି ଏକ ବାର, ବାବା ପନର ଆହୁରି ଏକ ବାର, ବାବା ରଞ୍ଜିତ ଆହୁରି ଏକ ବାର, ବାବା ବଳରାମ ଆହୁରି ଏକ ବାର, ବାବା ନବୀନ ଆହୁରି ଏକ ବାର, ବାବା ଜିତର ଆହୁରି ଏକ ବାର, ବାବା ଦିଲୀପ ଆହୁରି ଏକ ବାର, ବାବା ପୃଥ୍ୱୀରାଜ ଆହୁରି ଏକ ବାର, ବାବା ଶ୍ରୀନିବାସ ଆହୁରି ଏକ ବାର, ବାବା ବେଦଲତା ଆହୁରି ଏକ ବାର, ବାବା ସତ୍ୟଜିତ ଆହୁରି ଏକ ବାର, ବାବା ଆଶିଷ ଆହୁରି ଏକ ବାର, ବାବା ଲେଖରଞ୍ଜ ଆହୁରି ଏକ ବାର, ବାବା ମହାବୀର ସିଂହ ବାବା ପବନ ସୋତ ହନୁମନ୍ତାୟ ନମ ନମଃ। ବାବା ମହାବୀର ସିଂହ ନମନାୟ ନମ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମ ନମଃ। ସାର ବିଶ୍ୱର କଲ୍ୟାଣ ଆହୁରି ଏକ ବାର, ବାବା ଅପ୍ରତିକ ନାରୀ ପୁତ୍ର ଆହୁରି ଏକ ବାର, ରୋଗୀ ବାଇ ଖଣ୍ଡଙ୍କର ଆହୁରି ଏକ ବାର, ବିଶ୍ୱ ବ୍ରହ୍ମାଣ୍ଡ ଆହୁରି ଏକ ବାର, ବାବା ବିଶ୍ୱ ମୋହନ ଆହୁରି ଏକ ବାର, ବାବା ବିଶ୍ୱମନ ଆହୁରି ଏକ ବାର, ବାବା ବିଶ୍ୱମନ ଆହୁରି ଏକ ବାର, ବାବା ମୁରଲୀ ମୋହନ ମନବାଞ୍ଛା ପୂର୍ଣ୍ଣ କରି ତା ସହଧର୍ମୀର ଦେହକୁ ଆରୋଗ୍ୟ କରିବା ନିମନ୍ତେ ପୁଷ୍ପಂ ପାଦ ସମର୍ପି ଆହୁରି ଏକ ବାର। ମହାବୀର ସିଂହ ନମନାୟ ନମଃ। ଶିବାର ଆହୁରି ଏକ ବାର, ତପସ୍ୱୀ ଆହୁରି ଏକ ବାର, କାଳନ୍ଦ୍ର ଆହୁରି ଏକ ବାର, ବାବା ମହାବୀର ସିଂହ ନମନାୟ ନମଃ ନମଃ। ବାବା ପବନ ଶତ୍ରୁଘ୍ନ ରଞ୍ଜନ ଆହୁରି ଏକ ବାର, ବାବା ଯଦୁମନ ଆହୁରି ଏକ ବାର, ମହାବୀର ସିଂହ ନମନାୟ ନମଃ ନମଃ। ବାବା ମହାବୀର ସିଂହ ନମନାୟ ନମଃ ନମଃ। ବାବା ମିଥୁନ କୃଷ୍ଣାର ଆହୁରି ଏକ ବାର, ବାବା ମିଥୁନ କୃଷ୍ଣ ଆହୁରି ଏକ ବାର, ବାବା ତୁଳସୀ ଆହୁରି ଏକ ବାର, ପିଣ୍ଟୁ ଆହୁରି ଏକ ବାର, ବାବା ମହାବୀର ସିଂହ ସଞ୍ଜୟ ଆହୁରି ଏକ ବାର, ବର୍ଷାର ଆହୁରି ଏକ ବାର, ବାବା ଭରତ ଆହୁରି ଏକ ବାର, ବାବା ଶିବାର ଆହୁରି ଏକ ବାର, ବାବା ହୃଦାନନ୍ଦ ଆହୁରି ଏକ ବାର, ସଦାନନ୍ଦ ଆହୁରି ଏକ ବାର, ବାବା ସାର ବିଶ୍ୱର କଲ୍ୟାଣ ଆହୁରି ଏକ ବାର, ଅପର୍ତିକ ନାରୀ ପୁତ୍ର ଆହୁରି ଏକ ବାର, ରୋଗୀ ବାଗୀ ଖଣ୍ଡ ଆହୁରି ଏକ ବାର, ରେତାର ଆହୁରି ଏକ ବାର, ଗୀତାର ଆହୁରି ଏକ ବାର, ବିଶ୍ୱ ବ୍ରହ୍ମାଣ୍ଡ ଆହୁରି ଏକ ବାର। ୟା ଭିତରେ କି ଅପୂର୍ତ୍ତିକ ନାରୀ ଅଛି ରେ ବାବା? ଆରେ ମା ସନ୍ଧ୍ୟା, ପୁଅ କୁଆଡେ ଗଲା, ଭେଟ ପାଇଲୁନି? ପୁଅ କୁଆଡେ ଗଲା, ଭେଟ ପାଇଲୁନି ରେ ମା? ଆସିବ ସେ, ତା ପାଖରୁ ଆସିବ। କାମ କରିଦିଆଯାଇଛି, କାମ କରିଦିଆଯାଇଛି, ସେ ଆସିବ ହିଁ ଆସିବ। ହେଲା କି? 1, 2, 3, 4, 5, 6, 7 ଆସୁଛି। ହଁ, ୟା ଭିତରେ ଗାଡ଼ି ଗୋଟେ ପୂଜା ହବ ନା? ହୁଁ ହଁ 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 ହୁଁ ହୁଁ ୟା ଭିତରେ କାର ବାରମ୍ବାର ଇଣ୍ଟରଭ୍ୟୁ ଦଉଛି, ପରୀକ୍ଷାରେ ଫେଲ ହେଇଯାଉଛି, ଏମିତି ବି ଭକ୍ତ ଅଛନ୍ତି, ବୁଝିଗଲା କି? କିଏ ବାରମ୍ବାର ପ୍ରସ୍ତାବ ଆସୁଛି କିନ୍ତୁ ପ୍ରସ୍ତାବଟାରେ ହେଇପାରୁନି, ଏମିତି ବି ଭକ୍ତ ଅଛନ୍ତି। କିଏ କହୁଛି, ବାବା ମୋ ପୁଅଟା ଖରାପ ବାଟରେ ଗଲା, କ'ଣ କଲେ ଆସିବ, ସେମିତି ବି ଭକ୍ତ ଅଛନ୍ତି।
କିଏ କହୁଛି ବାବା ଘରଟା ପୁରା କାମ କରୁଛି କି ଘରଟା ଅଧାରେ ରହିଛି, ସମ୍ପୂର୍ଣ୍ଣ ହେଇପାରୁନି। କିଏ କହୁଛି ବାବା ଗାଡ଼ି ମଟର ସମସ୍ୟା ରହୁଛି। କିଏ କହୁଛି ମୋର ବେପାର ବାଣିଜ୍ୟ ସମସ୍ୟା ହେଉଛି। କିଏ କହୁଛି ମୋର ସୁନା ହଜି ଯାଇଛି। କିଏ କହୁଛି ମୋ ପୁଅ ପଳେଇ ଯାଇଛି, କେମିତି କଲେ ଆସିବ? କିଏ କହୁଛି ମୋ ଝିଅଟା ପଳେଇ ଯାଇଛି, କେମିତି କଲେ ଆସିବ? ଏମିତି ବି ସବୁ ଭକ୍ତ ଅଛନ୍ତି। କିଏ କଣ୍ଟ୍ରାକ୍ଟରେ କାମ କରୁଛି, କିନ୍ତୁ କଣ୍ଟ୍ରାକ୍ଟରେ କାମ ଫେରି ପାଉନି କି କାମଟା ପାଇପାରୁନି। ଏମିତି କିଏ ଅଛି? ଏମିତି ବି ଅଛନ୍ତି ସବୁ ପ୍ରକାର ଲୋକ। କିନ୍ତୁ ସବୁ ଜିନିଷଟା ଦେଖିକରି ଆମେ କାମ କରିବା। କିଏ କହୁଛି ମୋର ସୁନା ବନା ହଜି ଯାଇଛି, କିଏ କହୁଛି ଗାଡ଼ିଟା ହଜି ଯାଇଛି। ଏମିତି ବି ସବୁ ଭକ୍ତ ଅଛନ୍ତି ୟା ଭିତରେ। 1 2 3। କିଏ କହୁଛି ବାବା ପାରାଲିସି ହେଇଛି, ଚାଲିପାରୁନି। କିଏ କହୁଛି ବାବୁରେ ମୋ ପୁଅରେ ବାଡ଼ିଟା ଧରିଛି କିନ୍ତୁ ଚାଲିପାରୁନି। ଏମିତି ବି ବୟସ୍କ ଲୋକ ଅଛନ୍ତି, ମାଟି ଅଛି। ଏମିତି ବହୁତ ପ୍ରକାର ବହୁତ ଭକ୍ତ ଅଛନ୍ତି। 1 2 3 4 5 6। କିଏ କହୁଛି ଗାଡ଼ିର ସମସ୍ୟା ରହୁଛି, କିଏ କହୁଛି ବେପାର ସମସ୍ୟା ରହୁଛି, କିଏ କହୁଛି ଘରେ ଆମର ଅଶାନ୍ତି ରହୁଛି, କିଏ କହୁଛି ଜାଗା ବାଡ଼ିର ସମସ୍ୟା ରହୁଛି, କିଏ କହୁଛି ମଳକଣ୍ଟକ ଅଛି, କିଏ କହୁଛି ହାର୍ଟ ଅଛି, କିଏ କହୁଛି ପାରାଲିସି ଅଛି, କିଏ କହୁଛି କିଡ଼ନୀ ଫେଲ୍ ଅଛି। ଏମିତି ବି ଭକ୍ତ ଅଛନ୍ତି। OD 35 F 3339 ଗାଡ଼ି ନମ୍ବର କାର ଅଛି? 7025 ଗାଡ଼ି ନମ୍ବର କାର ଅଛି? OR 19 E 2364, OR 19 2364, OD 19 L 7557 57, OR 19 E 8612, OR 06 K 3711, OD 19 X 3321, 8721, 9208। ଏମିତି କି ଅଛି କି? ସେଟା ବ୍ଲାକ୍ କଲର୍ ଗାଡ଼ି। ଦେଖିବା ଗାଡ଼ିର ସମସ୍ୟା କ'ଣ ହେଇଛି। ସମସ୍ତଙ୍କ ବାପାମାନଙ୍କୁ ଅନୁରୋଧ କରୁଛି, କେହି ମୋବାଇଲ ଅନ୍ ରଖିବେ ନାହିଁ। ଯଦି ଅନ୍ ରଖିବେ, ଆଶ୍ରମର ନିୟମ ଅନୁଯାୟୀ ଆପଣ ଦଣ୍ଡିତ ହେବେ। ମା ଟିକେ ଅଡ଼ ହୁକୁମ ଟିକେ ମାନିଥିବୁ, କେମିତି କ'ଣ କଲେ ତ ଗାଡ଼ିଟି ପୂଜା ହେବ ଭଲରେ ଭଲରେ। ହୁଁ ହୁଁ ସେ ଦେଲେ ତ ଆମେ କିଛି କରିପାରିବା, ସେ ନଦେଲେ ଆମେ କିଛି କରିପାରିବାନି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମ ନମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମ ନମ। ସବୁ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରା ହରେ କବାର, ସାରା ବିଶ୍ୱର କଲ୍ୟାଣ କରା ହରେ କବାର, ଓଡ଼ିଶାବାସୀର ମନବାଞ୍ଛା ହରେ କବାର, ବିଶ୍ୱ ବ୍ରହ୍ମାଣ୍ଡର ବାଞ୍ଛା ହରେ କବାର, ବାବା ମହାବୀର ସିଂହ ଓଡ଼ିଶାବାସୀର ହରେ କବାର। ଦେଖିବା କା ଭାଗ୍ୟରେ କ'ଣ ଅଛି, କ'ଣ ଲେଖିଛି ସେ, କା ଭାଗ୍ୟରେ କେଉଁଟା ଅଛି। ଏବେ ଗାଡ଼ିର ପୂଜା ହେବ। ବାବା ହୁକୁମ କଲା, ନିଜ ଆଖିରେ ସମସ୍ତେ ଦେଖିଲେ, ସମସ୍ତେ ଜାଣିଲେ ଯେ ପ୍ରକୃତରେ ତାର ଗାଡ଼ିଟି ଆସିଛି ରାଉରକେଲାରୁ। ଗାଡ଼ିଟି ପୂଜା କରିବା ପାଇଁ କେତେ ବିଶ୍ୱାସ ଭରସା ନେଇ ସେ ପଳେଇ ଆସିଛି ଯେ ବାବାଙ୍କ ପାଖରେ ଗଲେ ଗାଡ଼ିଟି ମୋର ପୂଜା ହେବ, ଆଉ ଆଗକୁ ଭବିଷ୍ୟତରେ ଗାଡ଼ିଟି ଭଲ ବେପାର ଇନକମ୍ ଦେବ, ପୁଣି ଆଜିକା ଡେଟ୍ରେ ଯେମିତି ଗାଡ଼ି ପୂଜା ହେଇଛି, ଆର ବର୍ଷ ଏଇ ଡେଟ୍ରେ, ଆର ବର୍ଷ ଏଇ ଡେଟ୍ରେ ସେ ବାବୁର ଆଉ ଗୋଟିଏ 16 ଚକିଆ ଗାଡ଼ି ବାହାରୁ ଆହୁରି ଏକ ବାର। କାହିଁକିନା ଭକ୍ତ ପାଖରେ ଆମେ ସଦାବେଳେ ଋଣୀ। ଦେଖିବା କାହା ଭାଗ୍ୟରେ କ'ଣ ଅଛି। ବାପାମାନେ ସମସ୍ତେ ମୋବାଇଲ ଅନ୍ କରିଛ ନା ଅଫ୍ କରିଛ? ମୋବାଇଲ ଅନ୍ କରିଛ ନା ଅଫ୍ କରିଛ? ଅନ୍ ହେଇଛି ନା ଅଫ୍ ହେଇଛି ସମସ୍ତଙ୍କର ମୋବାଇଲ କୁହନ୍ତୁ। ସିଏ ଯାହା କହୁଛି। ସେ କହୁଛି, ସେ ଯାହା କହୁଛି ସେ ଅନୁଯାୟୀ ମୁଁ ଚାଲିବି। ଦୟାକରି କିଏ ଅନ୍ କରିଛି ଦୟାକରି ଅଫ୍ କରନ୍ତୁ। ସେ ଯାହା କହୁଛି ସେ ଅନୁଯାୟୀ କାମ କରିବା। ବୁଝିପାରିଲେ? ସେ ମାଲିକ ଅଛି। ଆପଣମାନେ ଅନ୍ ରଖିକରି ଯଦି କହିବେ ନାହିଁ ଆମେ ଅଫ୍ କରିଛୁ, ସେ କାହିଁ ବସିଛି? ସେ ସବୁ ଦେଖୁଛି, ସବୁ ଜାଣୁଛି। ତାର ଆଶୀର୍ବାଦରେ ଏଇ ଜାଗା ମୁଁ ଯାଇଛି। ଦୟାକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମୋବାଇଲ ଅଫ୍ କରନ୍ତୁ। ଯେଉଁ ବାପାମାନେ ଅଫ୍ ନ କରନ୍ତି ଦୟାକରି ଅଫ୍ କରନ୍ତୁ, ନଚେତ୍ ବାହାରକୁ ପଳେଇ ଯାଆନ୍ତୁ। କାରଣ ବାବାଙ୍କର ନିର୍ଦ୍ଦେଶ ଯାହା, ମୁଁ ସେଇ ନିର୍ଦ୍ଦେଶ ଅନୁଯାୟୀ ଚାଲିବି। କାରଣ ଏଠିକି ବି ଲୋକ ବ୍ଲାକମେଲିଂ କରିବା ପାଇଁ, ଏଠିକି ବି ଲୋକ ଆସୁଛନ୍ତି ବାବାଜୀକି ବଦନାମୀ କରିବା ପାଇଁ, ଏଠିକି ବି ଲୋକ ଆସୁଛନ୍ତି ବାବାଜୀ କ'ଣ କରୁଛି ଦେଖିବା ଚାଲ, ଆଉ ବାବାଜୀକି ହଇରାଣ କରିବା, ବ୍ଲାକମେଲିଂ କରିବା, ଏସବୁ ଚାଲିଛି। ୟା ଭିତରେ ବି ସେମିତି ଭକ୍ତ ଅଛନ୍ତି। ସେ କାମ କରିବା ପୂର୍ବରୁ ସମସ୍ତେ ଆଗ ଟିକେ ଆଗ ପଛ ଚିନ୍ତା କରିବେ, ଭାବିବେ। କାହାକୁ ଆମେ ତ ଇଜ୍ଜତ ଟିକେ ଦେଇପାରିବାନି, କାହା ଇଜ୍ଜତ କାହିଁକି ନେବା? କାରଣ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରାଇ ଦେଉଛି, ସେ କାମ କରିବା ପୂର୍ବରୁ ଆଗ 100 ଥର ଭାବିବେ, ତାପରେ ସେ କାମକୁ ଯିବେ। ନଚେତ୍ ଆଶ୍ରମର ନିୟମ ଅନୁଯାୟୀ ଆପଣ ଦଣ୍ଡିତ ହେବେ। ୟା ପରେ ଆଉ ଥରେ ପଚାରି ଦେଉଛି, କେଉଁ ବାବାର ମୋବାଇଲ ଅନ୍ ଅଛି?
ମୋବାଇଲ ଅନ୍ ଅଛି।
ତୁରନ୍ତ କୁହାଅ ମୋତେ। ସେଟା ହେଇଯିବ। ସେମିତି କାହାର ଅଛି କି? ସେମିତି ଅଛି? କହିବି ତାଙ୍କୁ ଖାଲି ହାତରେ ଫେରେଇ ଦେବି? ବାବା, ତୋ ବିଚାରରେ ମୁଁ ଅଛି, ତୁ ଯାହା କହିବୁ ମୁଁ ସେଇ କର୍ମ କରି ଚାଲିବି। କିନ୍ତୁ ଏ ଭକ୍ତମାନଙ୍କୁ ଟିକେ ସଦ୍ବୁଦ୍ଧି ଦେ। ଯଦି କୌଣସି ଭକ୍ତ ଭୁଲ ଭଟକା କରିଦେଇଛି, ସେମାନଙ୍କୁ ବାବା ଟିକେ କ୍ଷମା କରିଦେ, ସେମାନଙ୍କୁ କ୍ଷମା କରିଦେ। କାହିଁକି ନା ଦୟାର ସାଗର ତୁ, ଏ ଚାରି ଯୁଗରେ ତୁ ଅମର, ଏ ଚାରି ଯୁଗରେ ତୁ ଅମର। ତୁ ଚାହିଁଲେ ସବୁ କିଛି କରିପାରିବୁ। ଭକ୍ତଟି ଭୁଲ କରିଛି, ତାକୁ କ୍ଷମା କରିଦେ ଏଥର ପାଇଁ, ଆରଥରକୁ ସେ ଯେମିତି ଭୁଲ ନ କରୁ। ହଁ, ତୋରି ଦୟା ତୋରି ଆଶୀର୍ବାଦ ହେଲେ ଗାଡ଼ି ପୂଜାଟା ଚାଲିବ। କାହିଁକି ନା ତୋର ଦୟା ତୋର ଆଶୀର୍ବାଦ ନହେଲେ ଗାଡ଼ି ପୂଜା ହେଇପାରିବନି। ହଁ ହଁ, ଆରେ ବାପା ଶିବା, ଶିବାନନ୍ଦ, ସେମିତି ଆଉ କିଛି ହଉଛି କି? ସେମିତି ଆଉ କିଛି ହଉଛି କି? ତାର କାମ କ'ଣ କରିବି ବୁଝିପାରିଲେ? ନଚେତ ହଇରାଣ ହେଇଯିବ ମୋ ମାଟା। ସେମିତି କାମ ହୁଏନି।
ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇପାରିବ। ବାବାଙ୍କର ଆଶୀର୍ବାଦ ଯାହା ଥିବ ସେଇଆ ହିଁ ହେବ। ଠିକ୍ ଅଛି। ହଁ, ଆଉ ପୁଅ ତ ସେମିତି କିଛି ହଉନି ନା? ଆଚ୍ଛା, ଭାପୁର କିଏ ଆସିଛି?
ଭାପୁର କିଏ ଆସିଛ? ଭାପୁର, ଭାପୁର।
ହୁଁ, ହଁ, ଆଉ କେତେ ରହିଛି କରିବି? ହଁ ହଁ ହଁ, ଗାଡ଼ି ନମ୍ବର ଡାକି ଦେଇଛି, ସମସ୍ୟା ଡାକି ଦେଇଛି। ହଁ ହଁ, ଆହୁରି କିଏ ଅଛି ବାବୁ? ଟିକେ ମୋବାଇଲଟା ବନ୍ଦ କର। କୁହ ନା, ନାଁଟା ଡାକିବି। ହଁ, ବାହାରକୁ ଯାଅ। ବାବା କାହିଁକି ଏବେ କହିଦଉଛି। ବାବା କୃପା କର, ଦୟା କର, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ଆମେ ଆଉ ଏକ ବାର।
ଏମିତି କଣ ଛଡ଼ାଉଛ? କହିଲା ପରେ ଜାଣିପାରୁନ କି?
ଏତେ କହିଲା ପରେ ପୁଣି ଏମିତି ଭୁଲ ଭଟକା କଲେ ହେବ କି? ଏତେ ସବୁ କହିଲା ପରେ ଯଦି ପୁଣି ଆପଣମାନେ ଭୁଲ ଭଟକା କରିବେ ନା, ବହୁତ ହଇରାଣରେ ପଡ଼ିବେ। ହେଲା କି? କାହାଠୁ ଟଙ୍କା ପଇସା ନେଉଛି ତ, ହଁ, ଗୋଟେ ଟଙ୍କା ପଇସା ନେଉଛି, ଗୋଟେ ଭକ୍ତଟେ ଫେରିଯିବ, ଟଙ୍କାଟା କମିଯିବ, ନାଇଁ କି? ଏଠି ସେ ସିଷ୍ଟମ୍ କିଛି ନାହିଁ, ଟଙ୍କା ପଇସା ନେବାର କିଛି ସିଷ୍ଟମ୍ ନାହିଁ, ବୁଝିପାରିଲେ? ଏଠି ଦକ୍ଷିଣା ଦେବା ମନା, ଟଙ୍କା ପଇସା କାରବାର କରିବା ମନା। ଯଦି ଆପଣମାନେ ମୋ ମା ହେଇଥାନ୍ତେ କି ମୋ ଭାଇ ହେଇଥାନ୍ତେ କି ମୋ ବାପା ହେଇଥାନ୍ତେ କି ମୋ ଭଉଣୀ ହେଇଥାନ୍ତେ, ଆପଣମାନଙ୍କଠୁ କ'ଣ ମୁଁ ପଇସା ନେଇଥାନ୍ତି କି? ସେମିତି ମାଗଣା କରିଥାନ୍ତି। ସେମିତି ଏଠି ସଦାବେଳେ କାମଟା ମାଗଣା ହେବ, ସେମିତି ଏଠି ସଦାବେଳେ କାମଟା ମାଗଣା ହେବ। କିନ୍ତୁ ସମସ୍ତେ ଚିନ୍ତା କରିବେ, ଆଶ୍ରମ ପାଖକୁ ଆସିବା, ଭିତରକୁ ଆସିବା ପୂର୍ବରୁ ଭାବିବେ ଆଶ୍ରମଟା ଆମର, ଠାକୁର ବି ତମର। କାହିଁକିନା ମୁଁ ହେଉଛି ଛୋଟିଆ ସେବକଟିଏ। କାହିଁକିନା ମୁଁ ତମର ପାଦ ଧୂଳି ସଦାବେଳେ ତମ ପାଦ ସେବା କରିବା ପାଇଁ ବାବାଙ୍କ ପାଖରେ ଅଛି। କାହିଁକିନା ମୁଁ ସଦାବେଳେ ତୁମର ଚାକର ହେଇ ସେବା କରିବି, କିନ୍ତୁ ତୁମଠୁ କେତେବେଳେ ଦକ୍ଷିଣା ନେବିନି କି ଟଙ୍କା ପଇସା ନେବିନି। ବୁଝି ହେଲା?
କିନ୍ତୁ ଟଙ୍କା ପଇସା ଦେଇ କାରବାର କରିବା କି କାହାକୁ କ'ଣ କହିବା, ଏ ଯାହାର ଯଦି ସେମିତି କିଛି ଆଶା ଭରସା ଅଛି, ଏ ଭିତରୁ କେହି ଆସିବେ ନାହିଁ। ବୁଝିହେଲା? ଆଉ ଥରେ ମନ ଦେଇ କହିଦେଉଛି, କାହିଁକି ନା ଆମ ଆଶ୍ରମର ନିୟମ, ଦୂର ବାଟ କିଏ ଆସିଛି ତାକୁ ଛାଡ଼ିବା, ପେସେଣ୍ଟ କିଏ ଅଛି ତାକୁ ଛାଡ଼ିବା, ଛୋଟ ଛୁଆଟେ କିଏ ଆସିଛି ତାକୁ ଛାଡ଼ିବା। ଆଉ ଯଦି ଆପଣଙ୍କର ଦୟା ଧର୍ମ ଥିବ, ମାନେ କିଏ ଛୋଟ ଛୁଆଟା ଆସିଛି ବହୁତ ବାଟରୁ, ତାକୁ ଟିକେ ଛାଡ଼ିଦିଅ। ଯଦି ସେତିକି ନ ହେଉଛି, ଯେମିତି ସିରିଆଲରେ ଅଛି ସେମିତି ସିରିଆଲ। ବନ୍ଦା ଗାଁରୁ କିଏ ଆସିଛି କିରେ? ଏକ ନମ୍ବର ଥିଲା ନା? ଏକ ନମ୍ବର ଥିଲା ନା? ଠିକ୍ ଅଛି। କାହିଁକି ନା ତୁମେ ଯଦି କହିବ ଯେମିତି ସିରିଆଲ ଯେମିତି ଆସିଛି ସେ ସେମିତି ଯିବ, ମୁଁ ଛାଡ଼ିଦେବି, ମୋର କାମ କରିଦେବି। ବୁଝି ହେଲା? କିନ୍ତୁ ମନେ ରଖିଦିଅ, ଫେର ବି ଆଉ ଥରେ କହିଦେଉଛି, ଏଠି ଟଙ୍କା ପଇସା କେହି କାରବାର କରିପାରିବ ନାହିଁ। ବାବାକୁ ଟଙ୍କା ପଇସା ଦେଇ କାମ ହାସଲ କରିବା ଏଠି କିଛି ନାହିଁ। ଏଠି ଯିଏ ଟଙ୍କା ପଇସା ଦେବ ତାର କାମ କିଛି ହେଇନି, ହେବ ନାହିଁ। ଏକ କାହିଁକି ନା ଏ ଆଶ୍ରମ ତମର, ଏ ଠାକୁର ତମର, ଏ ଆଶ୍ରମ ତମର, ଏ ଠାକୁର ତମର। ମୁଁ ବାବାଙ୍କ ପାଖରେ ସଦାବେଳେ କାନି ପତେଇ ଭିକ ମାଗେ ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନେ ସମସ୍ତେ ଯଦି ଭଲରେ ରହିବେ ନା, ମୁଁ ଭଲରେ ରହିବି। ବୁଝିପାରିଲେ? କାହିଁକିନା ସଦାବେଳେ ଆପଣମାନଙ୍କର ପାଦ ସେବା କରିବା ପାଇଁ, ଆପଣମାନଙ୍କର ପାଦ ସେବା କରିବା ପାଇଁ ସଦାବେଳେ ମୁଁ ଆପଣଙ୍କ ମାନଙ୍କ ପାଖରେ ଚାକର ହେଇ ରହିବା ପାଇଁ ଚାହେଁ, କିନ୍ତୁ ଆପଣଙ୍କର ମାଲିକ ହେବା ପାଇଁ ମୁଁ ଚାହେଁନି। କି ଦୟାକରି ଆପଣ ମୋତେ କେହି ହାତ ଟେକିବେନି କି ହାତ ଯୋଡ଼ି ନମସ୍କାର କରିବେନି। ଯଦି ହାତ ଯୋଡ଼ି ଟେକିବେ, ହାତ ଯୋଡ଼ି ନମସ୍କାର କରିବେ, ସେଇ ମହାବୀର କି କର, କିନ୍ତୁ ତା ପାଖରେ ବିଶ୍ୱାସ ଭରସା ନେଇ କାମ କର, ତାକୁ ହିଁ କର, ତାକୁ ହିଁ ପ୍ରଣାମ କର, ତାକୁ ଭକ୍ତି କର। ସେ ଭକ୍ତି କଲେ ସେ ତୁମକୁ ଶକ୍ତି ଦେବ। କିନ୍ତୁ ମୁଁ ନାଚାର, ମୁଁ ସେଥିରେ କିଛି ନାହିଁ। ମୁଁ ଛୋଟ ସାଧକଟିଏ, ତୁମର ସେବା କରିବା ପାଇଁ, ତୁମର ପାଦ ସେବା କରିବା ପାଇଁ ମୁଁ ଅଛି। କିନ୍ତୁ କାରେ ଟଙ୍କା ପଇସା ଏସା ତେସା ନେଇ କାମ କରିବି, ସେଥିପାଇଁ ମୁଁ ନାହିଁ। ବୁଝିପାରିଲେ? ଆଉ ଥରେ କହିଦେଉଛି, ଆଶ୍ରମ ତମର, ଠାକୁର ତମର। ତମ ଆଶ୍ରମ ତମର କେମିତି ଠିକ୍ରେ ଚାଲିବ, କେମିତି ସୁରକ୍ଷିତରେ ଚାଲିବ, ବୁଝିପାରିଲେ? ଆଶ୍ରମର ନିୟମ ଯଦି କିଏ ଜାଣିନି, ତାକୁ ଆମେ ବତେଇବା। ବୁଝିପାରିଲେ? ଏଇତିକ କରାଅ, ତାପରେ ମୁଁ କାମ କରିବି। ବୁଝିପାରିଲେ? ଏବେ ଗାଡ଼ିରେ ତ ଅର୍ଡ଼ର ହୁକୁମ ହେଇଯାଇଛି। ବାଲେଶ୍ୱରରୁ ପଳେଇ ଆଇଛୁ, ନାଁଟା ଡାକା ହେଇଛି ନା ଲେକ୍ଚର ନା ଲେକ୍ଚର ତ ଭାଇ ଧରା ହାପୁରା ଆସୁଛି, ସ୍ପିଡ଼ ଆସୁଛି, ମାନେ ଯେଉଁ ଇଏ ଆସୁଛି, ଭଲ ହେଇଗଲେ ତ।
ଏପର୍ଯ୍ୟନ୍ତ ବାହାରିନି, 2 ମାସ ହେଲାଣି, ଆଉ ଆଗକୁ ବି ନ ବାହାରୁ, ମୁଁ ଭାବୁଛି ଭଲ ହେଇଯାଆନ୍ତୁ।
ତୁମ ଲେକ୍ଚର ପାଠରେ କ'ଣ ହେଲା ଯେ ମୁଁ ଜାଣିନି, କିନ୍ତୁ ମୋ ପାଠ କହିଲେ ହେବ।
ବ୍ଲଡ଼ ପ୍ରେସର ମେଡ଼ିସିନ ଦେଲା ବାହାରୁନି। ଆପଣ
ମୁଁ କହିଲି ମୋ ପାଠ କରିବା ଭିତରେ ମୁଁ ଜାଣିଛି ବାହାରିବନି। ତା ପ୍ରତି ଟିକେ ଧ୍ୟାନ ଦେବ, ଧ୍ୟାନ ଦେବ, ତାପରେ ମୁଁ କାମ କରିବି। ବୁଝି ହେଲା? କାମ ତ କରିଦେଲି, ତୁମ ଘର ପାଖରେ କାମ କରିଥିଲି। ସେ ସ୍ତ୍ରୀ ଲୋକର ଆଉ କିଛି ବାହାରୁଛି କି? ସବୁ ଠିକ୍ଠାକ୍ ଅଛି ନା? ନା ଭୁଲ ଭଟକା ଅଛି? ଠିକ୍ଠାକ୍ ହେଇଛି। 1 2 3। ମା ଅଞ୍ଜଳି, କ'ଣ ହେଲା?
ବାବା ଆସିଥିଲି ସନ୍ଧ୍ୟାରେ ମେଡ଼ିସିନ କହିଲେ ଆଇଲେ ନବୁ ସୋମବାର। ସେଠୁ ପୁଅକୁ କହିଲେ, କହିଲା ମୁଁ ତ କାଟୁଛି, ତୋ ବାପା ତ ଜାଣିଛୁ।
ଠିକ୍ ଅଛି, ମୁଁ ଦେଖିବି, ଦେଇଦେବି, ଜିନିଷ ଦେଇଦେବି, କିଛି ଅସୁବିଧା ହେବନି। ମା, କାମ କଲ, ସବୁ କଲ, ମଝିରେ ବ୍ରେକ୍ କରିଦେଲ, ଲାଭ କ'ଣ ହେଲା ତମର? ମଝିରେ ବ୍ରେକ୍ କରିଦେଲ, ଲାଭ କ'ଣ ହେଲା? ବୁଝୁଛ ତ? ओम नमः ब्रज का कोठा जिसमें पिंड हमारो पेठा, ईश्वर कुंजी ब्रह्मा का ताला, मेरे आइटु धाम के जति हनुमंत रखायाला। ଯଦି ଏଟା ଅଧା କରିବି କେମିତି ହେବ? ବୁଝିପାରୁଛ ତ? ତମର କାମ ହେବ, ତମର ସବୁ କିଛି ହେବ, ତମେ ମୋତେ ଡାକି ଇଏ କରିବ ନା ତାଙ୍କୁ କ'ଣ କରିବି? ଡକ୍ଟର କହିଲା ଯେ ମାର ଗର୍ଭରେ ଛୁଆଟାର ଅଲଗା ଅଛି, କିନ୍ତୁ ବାବାଜୀ କହିଲା ମାର ଗର୍ଭରେ ଛୁଆ ଠିକଠାକ ଅଛି। ଠିକ ଅଛି ନା ମା? କଟକରୁ ପଳେଇ ଆସିଛୁ ତ, ତମର କେସ୍ ନା, ସେ ଛୋଟ ଛୁଆ ଆସିଛି ତ, ଠିକ ଅଛି, ମୁଁ କାମ କରିବି, କ'ଣ କଲେ ହେଇପାରିବ ତାର ବ୍ୟବସ୍ଥା କରିଦେବି। ହେଲା?
ମୋ ଭାଇ କଥା ବି ମୋ କଥା ବି।
ପ୍ରିନ୍ସିପାଲ ଲେକ୍ଚରକୁ ପାଦରେ ମକଚିକିନି ହଟେଇଦେବି। କଥା ଉପରେ କଥା କହିବା ଦରକାର ନାହିଁ। ତୁମେ ଜଣେ ଲେକ୍ଚର, ବୁଝିବା ଦରକାର, କାରଣ ସମସ୍ତଙ୍କ କଥାଟା ମୋତେ ସମସ୍ତଙ୍କୁ କହିବାକୁ ପଡ଼ିବ।
କ'ଣ ତୁମେ କହିବା ପାଇଁ ଚାହୁଁଛ ସବୁ ୟା ଭିତରେ ରଖିଛି, ଏପଟରେ ବାହାର କରିନି, ବାହାର କରିବି ନାହିଁ, କିନ୍ତୁ ତୁମକୁ ତୁମର କାମରେ ହାସଲ କରିଦେବି। ଠିକ୍ ଅଛି? ମୁଁ ଚାହୁଁଛି ତୁମେ ଅତି ଶୀଘ୍ର ମା ହୁଅ। ଏଇଆ ତ ସମସ୍ୟା। ହୁଁ ହୁଁ ଆଉ କ'ଣ, ସେତେ ବାଟରୁ ଆସିଲ, ଗାଡ଼ି ମଟର ସବୁ ଠିକ୍ଠାକ୍ ଚାଲିଛି ତ?
ଆଜ୍ଞା।
ତୁମର ଠିକ୍ଠାକ୍ ଚାଲିଛି ତ?
ଠିକ୍ ଠାକ୍ ଚାଲିଛି। ପ୍ରତ୍ୟେକ ମାସରେ 20,000 ନାଖେ କରଜ ହେଇଚାଲିଛି।
ସେଟା ବି ମୁଁ ଦେବି।
କ'ଣ କରିବି ଆଜ୍ଞା, ଆପଣ ଯାହା କରିବେ ଆଉ।
ଦେବି, ବାଟ କରେଇଦେବି।
ଜାଗାଟା ବିକ୍ରି ହବ, ମାଟି ଦେଇଥିଲି, ଆପଣ କହିଲେ।
ସେଟା ହେଇଛି, କାମ କରାଯାଇଛି। କିନ୍ତୁ ତାର ମନ୍ତ୍ର ହେଲା ହନୁମାନଙ୍କର, ଯେତେବେଳେ ଶିବ ମଶାଣି ଭୂଇଁରେ ରୁଦ୍ରବତାର ନେଇଥିଲେ, ସେତେବେଳେ ଏକାଦଶ ରୁଦ୍ରରୁ ଗୋଟିଏ ରୁଦ୍ର ବାନର ରୂପକୁ ଦେଇଥିଲେ। ସେଇ ଟାଇମରେ ଗୋଟିଏ ମନ୍ତ୍ର କହିଥିଲେ, ହରମ ହେରେ ମହରମ ହେରେ ମହରମ ରାମ ରେମ ରୋମ ରେମ ରୋମ ଶ୍ରୀ ହନୁମତ ନମ ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଙ୍କଟ ଜନ ସନାଞ୍ଜନ ସହାୟ କରି ଗୁରୁ ସ୍ୱାହା। ଏଇ ମନ୍ତ୍ରରେ କାମ ହବ, ବୁଝିପାରିଲେ? ଆଉ ଗୋଟିଏ ମନ୍ତ୍ର ଅଛି, ଓମ୍ ନମ ହନୁମତେ ରୁଦ୍ରବଦରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ରରେ ହବ। ଆଉ ଗୋଟିଏ ମନ୍ତ୍ର ଅଛି, ଓମ୍ ନମ ହନୁମତେ ରୁଦ୍ରବତରାୟ ବ୍ରଜ ଦେହାୟ ବ୍ରଜ ନଖାୟ ବ୍ରଜ ମୁଖାୟ ବ୍ରଜ ରାମାୟ ବ୍ରଜ ନେତ୍ରାୟ ବ୍ରଜ ଦନ୍ତାୟ ବ୍ରଜ କରାୟ ବ୍ରଜ ଉକ୍ତାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ରରେ କାମ ହବ, ବୁଝିପାରୁଛ ତ? ତାପରେ ମୁଁ ଗୋଟିଏ ଗୋଟିଏ କାମ ସାରିବି। ଯଦି ସେଇ ଜାଗାରେ ସେଇ ଜିନିଷଟା ହେଇପାରିବ ତାହେଲେ ହେଇପାରିବ, କିନ୍ତୁ ମାଟିଟା ମୁଁ ରଖିଛି, କାମ କରିଦେଇଛି। ଆପଣଙ୍କ କାମ ହେଇଯିବା ଦରକାର। ଆଉ ପ୍ରତ୍ୟେକ ମାସରେ 20,000 ଟଙ୍କା ଲସ୍ ନ ହେବା ଦରକାର, ବୁଝିହେଲା? ଟିକେ ହନୁମାନଙ୍କ ପାଖରେ, ଯେଉଁ ତୁମର ପାଖାପାଖି ଘର ପାଖରେ ହନୁମାନ ଅଛି ନା, ଟିକେ ପ୍ରତ୍ୟେକ ମଙ୍ଗଳବାରରେ 5 ପଖଡ଼ାର ଲାଲ ମନ୍ଦାର, 5 ପାଖଡ଼ାର ଲାଲ ମନ୍ଦାର ଗୋଟେ, ମାନେ 2ଟା ନେବ। ଟିକେ ହନୁମାନଙ୍କ ଆଗ ଡେବିରି ଗୁଡ଼ରେ ସେ ମନ୍ଦାରଟା ଚଢ଼େଇବ, ତାପରେ ଆରପଟ ଗୁଡ଼ରେ ଚଢ଼େଇବ, ବୁଝିଗଲା? ଯେଉଁଟା ଲେଫ୍ଟରେ ଆଗ, ରାଇଟ୍ ପରେ ହେଲା। ଚଢ଼େଇ ସାରିଲା ପରେ ସେଇଠି ମାଟି ସରାରେ ଟିକେ ବୁନ୍ଦି ଦେବ। ହନୁମାନଙ୍କର ପ୍ରିୟ ଜିନିଷ ହେଉଛି ବୁନ୍ଦି, ହେଲା? ସେଇଟା ଦେବ, ଦେଇକରି ପଛେଇ ପଛେଇ ଆସିବ, ବାବା ତତେ ଦେଲି ତୋ ପେଟ ପାଇଁ, ତୁ ମୋ ପେଟ କଥା ବୁଝ, ସେ ବୁଝିଦେବ, ବୁଝିହେଲା? କ'ଣ ମା ପାଣି ଛାଡ଼ିଦେଲା କିଏ? କାହାର ହେଇଛି? ମା ତିନ୍ତି ଗଲା, ଓଦା ହେଇଗଲା? ହଁ, ଓଦା ଲାଗିଗଲା, ଲେ ଲିଅ, ଓଦା ଲାଗିଛି ମାନେ ଲିଅ, କିଛି ଅସୁବିଧା ନାହିଁ। ଦେ ବାବୁ ନିଅ, ପିନ୍ଧ। ଓଦା ଲାଗିଗଲା ଯଦି, ସେ ଯଦି ମୋ ମା ହେଇଥାନ୍ତା କ'ଣ ମୋ ମାଆକୁ ଦେଇନଥାନ୍ତି କି? ସେ ବି ମୋର ମା ନା, ତେଣୁକରି ତାକୁ ଦିଅ, ପିନ୍ଧୁଛୁ, ହେଲା? ତେଣୁକରି ସମସ୍ତ ଗାଡ଼ି ତମର ପୂଜା ହେଲା। ତମର ବାବୁ ଶିବାନନ୍ଦ ଇଏ ତ ଆରଥର ବହୁତ ଯୁକ୍ତି କରୁଥିଲା ରେ, ସେମିତି ଆଉ କିଛି ଅଛି? ପୁରା କ୍ଲିଅର କାମ କରିବା ଏବେ ନା କାହାକୁ ଯୁଦ୍ଧ କରି ମାରିବା? ଆଉ ହୁଁ ହଁ କିଛି ନାହିଁ ତ? ହଁ, ଋଷ୍ୟମୁଖ ଶ୍ରୀରାମ ପଚନ୍ତି ହନୁମତଶ୍ଚ ସର୍ଜତଙ୍ଗି ପଥାୟ ମାସ ତତ୍ସର୍ବ କଥାୟ ସଙ୍ଗେ କାଳ ତନ୍ତୁ କାଳ ଚରନ୍ତି ନରବରିଷ୍ଟମ ନିର୍ମକ୍ତି କାଳ ତମ ଅପରିଷ୍ଟମ। ଏଇ ମନ୍ତ୍ରରେ ତାର କାମ ହେଇଛି, ହେଲା? କିନ୍ତୁ ସେଟା ଯେ ବ୍ରେକ୍ କରିଦେଲ, ନେକ୍ସଟ ଥର ଯାହା ହେବ ମୋତେ ଭୁଲ ବୁଝିବେନି। ମୁଁ ସାରିନି, କେବଳ 2ଟା ସାରିଛି, ସେଥିପାଇଁ ତମେ ରେଡ଼ି ତୟାର ହେଇଯାଅ, ନହେଲେ ବହୁତ ହଇରାଣ ହେବ। ହଁ, 1 2 3 4 5 6। ହଁ, ତମର ବାବୁ, ହଁ, ଏ ମାଇଣ୍ଡ ରହୁଛି ନା? ତମର ବସଷ୍ଟାଣ୍ଡ ଦୋକାନ ଅଛି ତ? ଏଇଆ ତ ଏବେ ତ ଆଉ ସେମିତି କିଛି ଲାଗୁନି। ଏବେ ତ ସେମିତି କିଛି ଲାଗୁଛି କି? ତମେ ତାଙ୍କର ବାପା ବୋଧେ ନିଶ୍ଚିନ୍ତ। ସେମିତି ପୁଅର ଆଉ କିଛି ଲାଗୁଛି? ପଚାରି କରି ମୋତେ କୁହ। କାହିଁକି ନା ଭୂତ ପିଚାସ ନିକଟ ନାହିଁ ଆୟୁ, ମହାବୀର ଜବ ନାମ ସୁନାୟୁ। ଟିକେ ହନୁମାନ ଚାଳିଶା, ହନୁମାନ ଚାଳିଶ, ଆରେ ହନୁମାନ ଚାଳିଶା ଅଛି କି ଦୋକାନ ତାର? ଟିକେ ହନୁମାନ ଚାଳିଶା ପାଠ କର, ଆଉ ସବୁ ହେଇଯିବ। ଗୋଟେ ସୁରକ୍ଷାର କବଚ ଦେଇଦେଉଛି, ହେଲା କି? ଆଉ ଗୋଟେ ସିନ୍ଦର ଦେଇଦେବି, ଗୋଟେ ଚାଉଳ ଦେଇଦେବି, ଆଉ ସେ ଘର ଚାରିପାଖରେ ଘର ଆଗରେ ଗୋଟେ ଓଳିଆ ପାଇଁ ଦେବି, ଆଉ ତୁମ ବେପାର ଯେଉଁଠି କରୁଛ ସେଇଟା ଗୋଟେ ଓଳିଆକୁ ଦେବି। କାହିଁକିନା ତୁମ ପଛରେ ବୋଲି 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 ବାପାଟା ଟିକେ ଭିକାରୀ ହେଇଗଲାନି, ତାପରେ ବାପାଟାର ଦେହଟା ବି ଅସୁସ୍ଥ ହେଇଗଲାନି। ତେଣୁକରି ବାପାକୁ ଏବେ ଟିକେ ଠିକ୍ରେ ଛାଡ଼, ବୁଝିପାରିଲେ? ତୁମେ ଟିକେ ଠିକ୍ଠାକ୍ କାମ କଲେ ବାପାର ମନ କୁଣ୍ଢେମୋଟ ହେଇଯିବ, ତା ଦେହ ଆପେ ଖରାପ ହେଇଯିବ, ମାନେ ଭଲ ହେଇଯିବ। ବୁଝିପାରୁଛ ତ? ଏଇଟାକୁ ଟିକେ ଆଗ ପଛ ଚିନ୍ତା କରି କାମ କର, ତାପରେ କାମ ମୁଁ କରିବି, କ'ଣ ହେଇପାରିବ କ'ଣ ନ ହେଇପାରିବ, ବୁଝିଗଲା? 1 2 3। ସେ ଜାଗା ଉପରେ କହିଲା ବେଳକୁ କ'ଣ କହିଲା? ଜାଗା ବାଉଣ୍ଡ୍ରି ଦେବା ପାଇଁ କହିବ କ'ଣ କଲା?
କହିଲା ନାଇଁ, ଏଇଟା ହବନି ଜାଗାଟା।
ହବନି କେମିତି?
ନାଇଁ କହୁଛି।
ଆମ ଜାଗାରେ ହେଟା ହେମିତି ହେବନି।
ସେଟା ଅଛି, ସବୁ କବଲା ଫବଲା ମୋ ନାଁରେ ଅଛି, ସେଟା ସେ ନାଇଁ।
ସବୁ ତମ ପାଖରେ ଥାଇକି ତମେ ତ କାହିଁକି ଡରୁଛ?
ନାଇଁ, ସେଟା ପାଇଁ ନୟା କଥା, ସେଥିପାଇଁ ସେ ଝଗଡ଼ା କରିବ।
ଝଗଡ଼ା କେମିତି କରିବ?
କରୁଛି ତ ଝଗଡ଼ା, ନାଇଁ କରିଦେଲା, ନାଇଁ।
ସେମିତି ହବ କି? ଝଗଡ଼ା କେମିତି କରିବ? ୟାର ପର ପିସ୍ କେତେ ଟଙ୍କା ରହୁଛି?
25।
25 ଟଙ୍କା।
ହଁ, 25 ଲେଖା। ଆସିଥିଲ ଗଲାବେଳେ ପୂଜା କରିଥିଲ ବାବା, ଗଲାବେଳେ ପୂଜା ହେଇଥିଲା ସେ କହୁଥିଲେ।
ତାକୁ ହବ କାହାଠୁ ପଇସା? ଆମେ ଦେବୁ ପଇସା। ଲିଅ, ତାଙ୍କୁ ଦିଅ, ତମକୁ ନୁହଁ। ଆଡ଼େ ଧର, ତାଙ୍କୁ ହିଁ ଦେଇଦେବ। ଭଲ। ଆଉ ଛୋଟ ଛୁଆ କିଏ ଅଛି ଆମର? ଛୋଟ ପିଲା?
ଛୋଟ ପିଲା।
ହଁ ବାବୁ, ତାଙ୍କ 2 ଜଣ ବଢ଼େଇ ଦେଲ। ତମେ ଗୋଟେ ରଖିବ, ପାଠ ପଢ଼ିଛ ତ? ପାଠ ପଢ଼ିବ। ଲେଡ଼ିଜ୍ ଛୁଇଁବ ନାହିଁ ବାବୁ।
ଏଇଟା ଦେଇଦେ, ସେ ପୁଅଟା ଦେଇଦେ, ପୁଅଟା ଦେ, ହଁ।
ସେ ବାବୁ ଯୋଉଟା ସିନ୍ଧୁ, ତାଙ୍କୁ ଗୋଟେ ଦେବୁ। ହଁ, ତାରି ତାକୁ ଦେଉନୁ ସେଇଟା ତୁ। ହଁ, ଦିଅ ତାକୁ। ଏବେ ସମସ୍ତେ ସେଇଟା ଚିନ୍ତା କର। ମା ଘରେ ଆଉ କିଛି ହେଉଛି କି? କାହିଁକିନା ଡକ୍ଟରର ମା ତ କ'ଣ କରିବି ହେଉଛି ତ? ଠିକ୍ ଅଛି, କାଲି ଯାଇ ସେଠି କାମ କରିଦେବି, କିଛି ଅସୁବିଧା ହେବନି। ଠିକ୍ ଅଛି? ହଁ ହଁ ହଉ, ଠିକ୍ ଅଛି। ମୁଁ ଏବେ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ କେହି ଖରାପ ଭାବିବେନି। ମୁଁ ଚାହୁଁଛି କାହାର ପର୍ସନାଲ କଥା କେହି ନ ଶୁଣନ୍ତୁ। କିଏ ସ୍ୱାମୀ ସ୍ତ୍ରୀ ଆସିଛି ତାଙ୍କର ପର୍ସନାଲ କଥା ପଚାରିବା ପାଇଁ, ଆମେ କାହିଁକି ଶୁଣିବା? ବୁଝିଗଲା? ତମର ଗାଡ଼ି ପୂଜା ପାଇଁ କିଛି ମନକୁ ଉଠେଇଥିଲ କି? ହବ, କିନ୍ତୁ ବାବାଙ୍କର ଏବେ ଆଶୀର୍ବାଦ ହେଇଛି ଗାଡ଼ି ପୂଜା କରିବା ପାଇଁ। ସ୍ତ୍ରୀ ଆଉ କିଛି କରୁଛି କି? ଯଦି ସ୍ତ୍ରୀ କିଛି କରୁଛି ମୋତେ କହିବ, ବୁଝିହେଲା? ଗାଡ଼ି ମଟର ଚାଲିଛି, ଚାଲିବ, କିଛି ଅସୁବିଧା ନାହିଁ। ତାପରେ ଫର୍ଦର ମୁଁ କିଛି କରିବି। ଝିଅର କିଛି ବାହାରିଲା କି? ହଁ, ବାହାରିଛି କି? କାମ କିଏ କ'ଣ ଭାବୁଛି ମୁଁ ସବୁ କହୁଛି, ହେଲା କି? ସ୍ତ୍ରୀ କଥା ମୋନାଲିସା ନା ସ୍ତ୍ରୀର ନା? ଠିକ୍ ଅଛି। କ'ଣ ତାର ରେଜଲ୍ଟ? ସେ କିଛି କହିଲା? କିଛି ପିଟାବାଡ଼ା କରୁଛି କି ଆଉ କରିନି ତ? ତାପରେ ଦେଖିବି। ହଁ, 1 2 3। ମା ଝିଅ ଏକାଠି ବସିଛ ବୋଧେ। ଠିକ୍ ଅଛି, ରଖିଛି, ଦେବି। ହେଲା, ଖାଲି ଗାଡ଼ିଟା ପୂଜା ସାରିଲେ ସମସ୍ତଙ୍କର କାମ କରିଦେବି। ଠିକ୍ ଅଛି, ଚାଲିଏ ନା, ଚલો।
ସମସ୍ତେ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ ସମସ୍ତେ। ଏଇ।